ସମସ୍ତଙ୍କୁ ନମସ୍କାର ସାଙ୍ଗମାନେ, ମୁଁ ଆଜି ବନେଇବି ଅଟା ଆଉ ଛତୁଆରେ ପୁରୀ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ଗୋଟେ ଜାଗାରେ ଅଟା ନେଇଛି ଏତିକି, ଦେଖିପାରୁଥିବେ ଆପଣମାନେ। ତାପରେ ଏତିକି ଛତୁଆ ନେଉଛି, ଛତୁଆ ଅଳ୍ପ ନେଉଛି। ତାକୁ ଭଲ ଭାବରେ ମିଶାଇ ଦେବା ଅଟା ଛତୁଆକୁ। ତା ଆଗରୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଯେଉଁମାନେ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଠି ଲୁଣ ଟିକେ ବି ମୁଁ ନେଇଛି। ତ ପାଣି ଅଳ୍ପ ଅଳ୍ପ ଦେଇକି ଚକୁଡ଼ିବା। ତ ଭଲ ଭାବରେ ତାକୁ ଚକୁଡ଼ି, ଏବେ ତ ମୁଁ ଚକୁଡ଼ି ଦେଇଛି, ଗୋଟେ ଜାଗାରେ ଘୋଡ଼େଇକି ରଖିଦେବା। ତାପରେ କିଛି ସମୟ ପରେ ମୁଁ ଏବେ ବେଲି ଦେଇଛି। ଦେଖନ୍ତୁ ସାଙ୍ଗମାନେ, ବେଲିବାଟା ଆପଣମାନଙ୍କୁ ଦେଖେଇ ପାରିଲିନି, କାହିଁକିନା ମୁଁ ଏକା ହିଁ ଭିଡ଼ିଓ ସୁଟ୍ କରୁଛି, ସେଥିପାଇଁ ଦେଖେଇ ପାରିଲିନି। ତ ଏଠି ମୁଁ କଡ଼େଇ ବସେଇଛି, ତେଲ ପକେଇଛି, ତେଲ ତ ଗରମ ହେବା ପାଇଁ ଲାଗିଛି। ଏଠି ଗୋଟେ ମୁଁ ପୁରୀ ଛାଣିବା ପାଇଁ ପକେଇଛି। ଦେଖନ୍ତୁ ସାଙ୍ଗମାନେ, ପୁରୀଟା ଫୁଲୁଛି ନା ନାହିଁ ଦେଖିବା। ତ ମୁଁ ତ ଜାଣିନି, ଫାର୍ଷ୍ଟ ଟାଇମ୍ ପାଇଁ କରୁଛି ଅଟା ଆଉ ଛତୁଆରେ। ଦେଖାଯାଉ, ଯଦି ପୁରୀଟା ଫୁଲିବ ତାହେଲେ ଭଲ ଲାଗିବ। ତ ପୁରୀ ତ ଏବେ ଫୁଲି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ବହୁତ ଭଲ ଭାବରେ ପୁରୀଟା ଫୁଲିଛି ଆଉ ତେଲରେ ବି ଭାସୁଛି ପୁରୀଟା। ଦେଖନ୍ତୁ, ଏମିତି ହିଁ ମୁଁ କରିଛି। ଯଦି ବି ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବ। ରହିଲି, ଜୟ ଜଗନ୍ନାଥ।